ମହିଳା ବିଶ୍ୱକପ 2025, ପାକିସ୍ତାନକୁ 88 ରନ୍‌ରେ ପରାସ୍ତ କଲା ଭାରତୀୟ ଟିମ୍। ଜିଆଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ମହିଳା କ୍ରିକେଟ ବିଶ୍ୱକପ 2025ରେ ଭାରତୀୟ ଟିମ୍ ନିଜର ଦ୍ୱିତୀୟ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଛି। ଭାରତୀୟ ମହିଳା ଦଳ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତ 88 ରନ୍‌ରେ ବିଜୟୀ ହୋଇଛି। କଲମ୍ବୋ ସ୍ଥିତ ଆର୍ ପ୍ରେମଦାସ ଷ୍ଟାଡିୟମରେ 248 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିବା ପାକିସ୍ତାନ 43 ଓଭରରେ ସମସ୍ତ ୱିକେଟ୍ ହରାଇ ପାକିସ୍ତାନ ଟିମ୍ 159 ସଂଗ୍ରହ କରିବାକୁ ସକ୍ଷମ ହୋଇସାରିଛି। ବ୍ୟାଟିଂ ପରେ ଭାରତୀୟ ଟିମ୍ ବୋଲିଂ କ୍ଷେତ୍ରରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛି। କ୍ରାନ୍ତି ଗୌଡ଼ ଓ ଦୀପ୍ତି ଶର୍ମା ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସ୍ନେହା ରାଣାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ପାକିସ୍ତାନ ପାଇଁ ସିଦ୍ରା ଅମିନ ବ୍ୟକ୍ତିଗତ ଭାବେ ସର୍ବାଧିକ 81 ରନ୍ ସଂଗ୍ରହ କରିଥିଲେ। ଛଅଟି ବଲ୍ ଖେଳି ନଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଭାରତୀୟ ଷ୍ଟାର କ୍ରିକେଟର ହରଲିନ ଦେଓଲ, ଯିଏକି 65 ବଲ୍ରେ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 46 ରନ୍ ସଂଗ୍ରହ କରିଥିଲେ। ହରମନପ୍ରୀତ କୌର ଯିଏକି 19 ରନ୍, ଜେମିମା ରୋଡ୍ରିଗ୍ସ 32 ରନ୍, ଦୀପ୍ତି ଶର୍ମା 25 ରନ୍, ସ୍ନେହା ରାଣା 20 ରନ୍ ଓ ରିଚା ଘୋଷ ଅପରାଜିତା 35 ରନ୍ ସଂଗ୍ରହ କରିଥିଲେ। ପ୍ରତୀକ ରାୱଲ ଓ ସ୍ମୃତି ମନ୍ଧାନା ଭାରତ ପାଇଁ ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 48 ରନ୍ ସଂଗ୍ରହ କରିଥିଲେ। ମନ୍ଦାନା ପ୍ରଥମେ ପାକିସ୍ତାନ ଶିକାର ହୋଇଛନ୍ତି। ସେ ପଡ଼ିଆ ଛାଡ଼ିବା ପୂର୍ବରୁ ଫାତିମା ସାନାଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ମନ୍ଦାନା 32ଟି ବଲ୍ ଖେଳି 23 ରନ୍ ସଂଗ୍ରହ କରିଥିଲେ। ଏଥିରେ ଚାରୋଟି ଚୌକା ଥିଲା। ଭାରତ ନିଜର 67 ରନ୍ ବେଳେ ପ୍ରତୀକ ରାୱଲ 31ଙ୍କୁ ହରାଇଥିଲା। ସେ 37 ବଲ୍ ସାମ୍ନା କରି ପାଞ୍ଚଟି ଚୌକା ମାରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଏହିଭଳି ଭାବରେ ଭାରତୀୟ ମହିଳା ଟିମ୍ ବର୍ତ୍ତମାନ ପାକିସ୍ତାନକୁ 88 ରନ୍ରେ ହରାଇ ମହିଳା ୱାର୍ଲଡ କପ୍ ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି ଆଉ ପାକିସ୍ତାନକୁ ପୁଣି ଥରେ ଧୂଳି ଚଟେଇଛି ଭାରତୀୟ ମହିଳା ଦଳ। ମହିଳା ବିଶ୍ୱକପ୍ରେ, ଓଡିଆଇ ବିଶ୍ୱକପ୍ରେ ଭାରତ ଟିମ୍ ବର୍ତ୍ତମାନ 12-0ରେ ଅଜେୟ ରହିଛି। ଭାରତୀୟ ମହିଳା ଟିମ୍ ବର୍ତ୍ତମାନ 11-0ରେ ଆଗୁଆ ଥିଲା। ଏହି ମ୍ୟାଚ୍ ଜିତିବା ପରେ 12-0 ହେଇଛି ଆଉ ପାକିସ୍ତାନକୁ ପୁଣି ଥରେ ମାଟି କାମୁଡ଼େଇ ଦେଇଛି। ଏହି ମ୍ୟାଚ୍ଟି ପାକିସ୍ତାନ ତ ଭାରତ ଆସିବାର ନଥିଲା, ତ ଏହି ମ୍ୟାଚ୍ କଲମ୍ବୋ ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିଲା। ତ ସେଠି ମଧ୍ୟ ବହୁତ ଡ୍ରାମା ଦେଖିବାକୁ ମିଳିଥିଲା। ଭାରତୀୟ ଅଧିନାୟକ ହରମନପ୍ରୀତ ଟସ୍ ପଡ଼ିବା ପରେ ମଧ୍ୟ ତାଙ୍କ ସହ ହାତ ମିଳାଇ ନଥିଲେ। ମ୍ୟାଚ୍ ଜିତିବା ପରେ ମଧ୍ୟ ମହିଳା କ୍ରିକେଟରମାନେ ପାକିସ୍ତାନ ଖେଳାଳି ସହ ହାତ ମିଳାଇ ନଥିଲେ। ଯେମିତି ପୁରୁଷ ଦଳ ଏସିଆ କପ୍ରେ କରିଥିଲେ, ସେମିତି ମହିଳା ଦଳ ମଧ୍ୟ ପାକିସ୍ତାନକୁ ଧୂଳି ଚଟାଇ ତାଙ୍କର ଅକାତ ଦେଖାଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଭାରତର ବର୍ତ୍ତମାନ ମହିଳା ବିଶ୍ୱକପ୍ରେ ଭାରତର ବିଶାଳ ବିଜୟ ଆଉ ପାକିସ୍ତାନକୁ 88 ରନ୍ ହରାଇ ଧୂଳି ଚଟେଇଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।